ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ପଞ୍ଚାୟତର ବଡ଼ଆଖଡ଼ାଠାରେ ଥିବା ଶ୍ରୀ ଶ୍ରୀ ଠାକୁର ରଘୁନାଥଜୀଉଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ରାଜା ସାହେବ ଶ୍ରୀ ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ପାଟରାଣୀ ମୃଣାଳିନୀ ଭଞ୍ଜଦେଓ ଭୂମିପୂଜା କରିଛନ୍ତି। ରାଜା ଏବଂ ରାଣୀକୁ ହଜାର ହଜାର ଲୋକ ଶଙ୍ଖ, ହୁଳହୁଳି, ମୃଦଙ୍ଗ ବାଜା କାଜା ସହ ଛକରୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ ମନ୍ଦିର ନିକଟକୁ। ପ୍ରାୟ 2 କିଲୋମିଟର ରାଜାରାଣୀ ଲୋକମାନଙ୍କ ସହ ଚାଲି ଚାଲି ପହଞ୍ଚିଥିଲେ। ପଥରେ ଲୋକମାନଙ୍କ ଭଲ ପାଇବା ଦେଖି ରାଜା ବହୁ ଆନନ୍ଦିତ ହୋଇଥିଲେ। ପ୍ରାୟ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଠାକୁରଙ୍କର ଅନେକ ସମ୍ପତ୍ତି ଥିବାବେଳେ ଠାକୁର ଭଙ୍ଗା ଚାଳିରେ ରହୁଥିଲେ। ଏବେ ହେବ ଭବ୍ୟ ମନ୍ଦିର। ଅଞ୍ଚଳରେ ଶ୍ରଦ୍ଧାଳୁମାନେ ବହୁ ଖୁସି ଥିବା ଦେଖିବାକୁ ମିଳିଛି।
ଯେଉଁ ଶହେ ଶହେ ବର୍ଷର ଆମ ପରମ୍ପରା ଏଠି ଅଛି, ଆମ ସେଇ ପ୍ରକାରର ହିଁ ପରମ୍ପରା ଚାଲିଛି। ଆମର ଲୋକ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସେତେ ଶ୍ରଦ୍ଧା ଲୋକଙ୍କର ଆମ ପ୍ରତି ଅଛି, ସେଇ ପ୍ରେମ ବି ଅଛି। ରଘୁନାଥଜୀଉ ମନ୍ଦିର ଶହେ ଶହେ ବର୍ଷ ପୁରୁଣା ମନ୍ଦିର। ଆଗରେ ନାଗା ବାବାଙ୍କର ଏଠି ସ୍ଥାପନା ଥିଲା, ମଠ ଥିଲା। ତା ପରବର୍ତ୍ତୀ ସିଏ ଯେତେବେଳେ ଚାଲିଗଲେ, ସେଇ ସମୟରେ ଯେ କନିକା ରଜା, ସିଏ ମନ୍ଦିରର ପରିଚାଳନା ବୁଝାବୁଝିର ଦାୟିତ୍ୱ ନେଇଥିଲେ। ଆଜି ତାରିଖରେ ବହୁତ ଶୁଭ ଦିନ ଅଛି କି ଆମ ରଘୁନାଥଜୀଉ ଠାକୁରଙ୍କର ନୂଆ ମନ୍ଦିରର ଆଜି ଭୂମି ପୂଜନ ଅଛି। ବହୁତ ବର୍ଷରୁ ଲୋକମାନଙ୍କର ଆଶା ଥିଲା, ଆମର ବି ଆଶା ଥିଲା କି ଏ ଦିନ ଯଥାଶୀଘ୍ର ଆସୁ, ତାକି ଆମର ଏଠି ଠାକୁରଙ୍କର ନୂଆ ମନ୍ଦିର ଯେଉଁ ହେବ, ଠାକୁରଙ୍କର ଏଠି ଆଶୀର୍ବାଦ ଅଛି। ଆମ ଅଞ୍ଚଳ ତ ସଦାବେଳେ ବହୁତ ମାନ୍ୟତା ଅଛି ରଘୁନାଥଜୀଉଙ୍କର। ଆଉ ଏଠି ଆମର ସବୁ ଲୋକମାନେ, ଆମର ସରୋଜ ନନା, ସରୋଜ ଦୀକ୍ଷିତ ବାବୁ, ଆମର କମିଟିରେ ଉପେନ ବାରିକ ବାବୁ, ଆଦିତ୍ୟ ଜେନା ବାବୁ, ଆଉ ବିଭିନ୍ନ ଅନ୍ୟ ସବୁମାନେ ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନେ ମିଶିକି ଏ ଯୋଜନା ଆମେ କରୁଛୁ। ଆଉ ନିଶ୍ଚୟ ରଘୁନାଥଜୀଙ୍କର ଆଶୀର୍ବାଦରୁ ଏଇ ମନ୍ଦିରର ପ୍ରତିଷ୍ଠା ହେବ। ନୂଆ ସମୟ ଆଉ ପିଢ଼ି ତ ଆସିଗଲାଣି, ସେଇ ସମୟ ସାଥିରେ ବି ଆମର ଯେଉଁ ପରମ୍ପରା ଅଛି, ସେଇଟା ଆମେ ସଦାବେଳେ ପୂରଣ କରୁଛୁ। ଆଉ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଆଉ ମାନ ସମ୍ମାନ ଅଛି, ସେ ସଦାବେଳେ ଯେଉଁ ପର୍ଯ୍ୟନ୍ତ ଆମେ ଆମର କାମ ଆଉ ଦାୟିତ୍ୱ କରୁଛୁ, ସେ ପ୍ରେମଟା ସଦାବେଳେ ରହିବ।
ଆପଣମାନେ ତ ଦେଖୁଛନ୍ତି, ବହୁତ କିଛି ଉତ୍ସାହ, ହଜାର ହଜାର ଲୋକ ଆସିଛନ୍ତି ରଜାଙ୍କୁ ଦେଖିବା ପାଇଁ, ରାଣୀଙ୍କୁ ଦେଖିବା ପାଇଁ। ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। କାର୍ଯ୍ୟକ୍ରମ ଏଠି ରଘୁନାଥଜୀଉ ମନ୍ଦିର ବହୁତ ଅବହେଳିତ ହୋଇ ପଡ଼ିଥିଲା। ଯାହା ବି ହେଉ, ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମହାରାଜା ଆସିଛନ୍ତି, ରାଣୀ ବି ଆସିଛନ୍ତି, ଶୁଭ ଦେଇକି ଯିବେ।
ଇଏ ତ ବହୁତ ଦିନ ପୁରୁଣା ମନ୍ଦିର, ସବୁ ଅବହେଳାରେ ପଡ଼ି ରହୁଛି ଲୋକମାନଙ୍କ ଯୋଗୁଁ। ଏଇ ସାଙ୍ଗେ ରଜା ଠିକ୍ ଅଛନ୍ତି, ଯୋଗାଯୋଗ କରୁଛନ୍ତି, ଗାଁର ଲୋକମାନେ ଯୋଗାଯୋଗ କରୁଛନ୍ତି ତଥା ସମସ୍ତ ଚାରିପଟ ଗାଁର ଲୋକମାନଙ୍କ ସହଯୋଗତାରୁ ଆଜି ମନ୍ଦିର ପୁଣି ଠାକୁରଙ୍କ ଦୟାରୁ, ରଘୁନାଥଙ୍କ ଦୟାରୁ ସେ ମନ୍ଦିର ଶୁଭ ଦିଆଯିବ। ରଜା ରାଣୀ ଆସିଛନ୍ତି, ବହୁ ଇଏ କରିକି ଆଡ଼ମ୍ବରର ବାଜା କମାଣ ଭଲ ମନ୍ଦ ସବୁ ଆଣି ଫୁଟେଇ ଫାଟେଇ ଛୁଆଙ୍କର ଆନନ୍ଦକୁ ନେଇକି ଚାଲିଛି। ଆଜି ରଜାଙ୍କର ଶୁଭ ଦିଆଯିବ। ଯାହା ହଉ, ବହୁତ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିବା ଆମ ଇଏ ବଡ଼ ଆଖଡ଼ା ରଘୁନାଥ ଜୀଉ ଆଉ ଯାହା ହଉ ଆଜି ପୁନରୁଦ୍ଧାର ହେବାକୁ ଯାଉଛି। ରାଜା ସାହେବ
ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ,
ସେ ମନ୍ଦିର ଶୁଭ ଦେବେ।
The Republic Odisha 24 News.
ଅଞ୍ଚଳର।